ଗାଡ଼ି ଚେକିଂ ବେଳେ ଅଟକାଇବାରୁ ହୋମଗାର୍ଡଙ୍କ ଉପରେ ଚଢ଼ାଇ ଦେଲେ ହାଇୱା। ଦୁର୍ଘଟଣାରେ ହୋମଗାର୍ଡ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ଛକରେ ଏହି ଘଟଣା ଘଟିଛି। ମୃତକ ପ୍ରବୀର ମହାପାତ୍ର। ହାଇୱା ଧକ୍କାରେ ହୋମଗାର୍ଡଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ରାପଡ଼ା ଆରଟିଓ ସୂଚନା ଦେଇଛନ୍ତି। ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚେକିଂ ବେଳେ ହାଇୱାକୁ ଅଟକାଇଥିଲେ ହୋମଗାର୍ଡ ପ୍ରବୀର ମହାପାତ୍ର। ଏତିକି ବେଳେ ତାଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଫେରାର ହୋଇଯାଇଛି ହାଇୱା ଡ୍ରାଇଭର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ଇ ଯାହା ସୂଚନା ରହିଛି, ଯେତେବେଳେ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ହୋମଗାର୍ଡ, ତାଙ୍କ ଉପରେ ହାଇୱା ଚଢ଼ି ଯାଇଥିଲା। ଇଏ ବର୍ତ୍ତମାନ ଯାହା ସ୍ଥିତି, ଇଏ କୁହାଯାଇପାରେ ଯେ ଉଦ୍ଦେଶ୍ୟମୂଳକ ଭାବରେ ଯେହେତୁ ହାଇୱାକୁ ଅଟକାଇ ଯାଇଥିଲା ଡ୍ରାଇଭର, ହୋମଗାର୍ଡଙ୍କ ଉପରେ ଚଢ଼ାଇ ଦେଇଥିଲେ ଗାଡ଼ିକୁ। ପ୍ରଭାତ?
ନିଶ୍ଚିତ ଭାବରେ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି, ସମୟ ରହିଛି, କାହିଁକିନା ସକାଳ ସମୟରେ ହିଁ ଅଘଟଣ ଘଟିଥାଏ। ସମସ୍ତେ ଯୋଉମାନେ ଓଭରଲୋଡ ହୁଅନ୍ତୁ କି ଗାଡିରେ କାଗଜପତ୍ର ଅସୁବିଧା ଥିବ କିମ୍ବା ଡ୍ରାଇଭରଙ୍କର କିଛି ଲାଇସେନ୍ସରେ ଅସୁବିଧା ଥିବ, ସେମାନେ ସକାଳୁ ସକାଳୁ ସବୁବେଳେ ଗାଡି ପାସ୍ କରିବାକୁ ଚେଷ୍ଟା କରନ୍ତି। ଯେହେତୁ ସକାଳୁ ସକାଳୁ ଅଫିସର ମାନେ ଡ୍ୟୁଟିକି ଆସିନଥାନ୍ତି ଏବଂ ରାସ୍ତାକୁ ଆସିନଥାନ୍ତି, ସେଥିପାଇଁ ଆଞ୍ଚଳିକ ବିଭାଗ ତରଫରୁ ବହୁ ସମୟରେ ଏବେ ଭୋରୁ ଭୋରୁ ଚେକିଂ କରାଯାଉଛି। ତେଣୁ ସକାଳୁ ସକାଳୁ ଯେତେବେଳେ ଚେକିଂ ଚାଲିଥିଲା, ଯେହେତୁ ଜଣେ ହୋମଗାର୍ଡ ଅଟକେଇଥିଲେ ଏବଂ ଗାଡିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, ଗୋଟେ ଗୋଟେ ଗାଡି ଅଟକୁଥିଲେ, ସେମାନଙ୍କ କାଗଜପତ୍ର ଦେଖାଉଥିଲେ। ଏଇ ଟାଇମ ଭିତରେ ଫଟାଫଟ ଯେତେବେଳେ ଗାଡି ପାସ୍ କରୁଥିଲା, ସେତେବେଳେ ତାଙ୍କୁ ହାଇୱା ଗାଡିକି ପିଟି ଦେଇଥିଲା ଏବଂ ତାପରେ ଯେ ଯୋଉମାନେ ଚେକିଂରେ ଥିଲେ, ଗାଡିରେ ବସିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ବର୍ତ୍ତମାନ ଚେକିଂ ଚାଲିଛି ଯେ ସେ ହାଇୱା ବାଡେଇକିରି ସେ ଡ୍ରାଇଭର ଗଲେ କୁଆଡେ ଏବଂ ତା ଏହାପରେ ସେମାନେ ଯୋଜନାବଦ୍ଧ ଭାବରେ ଆସିଥିଲେ କି ଅନ୍ୟ ଗାଡି ଫଟାଫଟ ଗାଡି ଦି ଚାରିଟା ପାସ୍ କରିକି ଯାଇଛି, ପଛରେ ଯୋଉ ଗାଡି ଗୁଡିକ ଆସୁଥିଲା ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେମାନେ ସେ ଜ୍ୟାକେଟ ଭିତରେ ଥିଲେ, ତା ପୂର୍ବରୁ ଯୋଉ ଗାଡି ଯାଇଛି, ପିକଅପ୍ ଭ୍ୟାନ କୁହନ୍ତୁ, ଟ୍ରକ୍ କୁହନ୍ତୁ, ସେମାନଙ୍କର ରାକେଟ ଭିତରେ ଥିଲେ କି, ଏ ସବୁ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେଣୁ ବର୍ତ୍ତମାନ କଥା ହଉଛି, ଜଣେ ହୋମଗାର୍ଡ ତାର ପରିବାର ପୋଷିବା ପାଇଁ ସେ ହୋମଗାର୍ଡ ଚାକିରି କରିଛନ୍ତି ଏବଂ ଅତି ଗରିବ ପରିବାରର ପିଲା। ତେଣୁ ତାକୁ ନେଇକି ମଧ୍ୟ ପ୍ରଶାସନ ସହିତ ଆଲୋଚନା ଆଞ୍ଚଳିକ ବିଭାଗ ତରଫରୁ କରାଯାଉଛି ଯେ ତାଙ୍କୁ କଣ କମ୍ପାନସେସନ ଦେଇହବ। କିନ୍ତୁ ସ୍ଥାନୀୟ ଲୋକଙ୍କର ବହୁତ ଦାବି ରହୁଛି ତାଙ୍କୁ କମ୍ପାନସେସନ ଦିଆଯାଉ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଏନ୍ଏଚ୍
ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି, ଯେମିତି ଆପଣ ସୂଚନା ଦେଉଛନ୍ତି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଉପୁଜାଇଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି ମୃତକଙ୍କ ପାଇଁ।
ନିଶ୍ଚିତ ଭାବରେ କ୍ଷତିପୂରଣ ଦାବି କରୁଛନ୍ତି ଯେ ଯେଉଁ ଟ୍ରକ୍ ଗୁଡିକ ଯାଉଛି, ସେ କେବଳ ଆଜି ସିନା ହୋମଗାର୍ଡକୁ ବାଡେଇଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ବିଭିନ୍ନ ଧକ୍କା କରିଛନ୍ତି ରାସ୍ତା ଉପରେ। ଯେହେତୁ ଦୁଇ ପଟରେ ଜମି ରହୁଛି, ଚାଷ ଜମି ରହୁଛି, ଚାଷୀମାନେ ଏପଟ ସେପଟ ହୁଅନ୍ତି, ରାସ୍ତା ପାରି ହୁଅନ୍ତି, ସେ ସମୟରେ ମଧ୍ୟ ଗାଡି ଗୁଡିକ ଅଟକେ ନାହିଁ, ରୁହେ ନାହିଁ, ସେମାନଙ୍କୁ ମଧ୍ୟ ଆଗରୁ ଧକ୍କା ହେଇଛି। ଏ ସବୁକୁ ନେଇକରି ମନ
ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ ଚାଲିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ପ୍ରକୃତରେ ଡ୍ରାଇଭର କୁଆଡେ ଫେରାର ହେଲେ ଏବଂ କାହିଁକି ସେ ଗାଡି ନ ଅଟକାଇ ହୋମଗାର୍ଡଙ୍କ ଉପରେ ଚଢ଼ାଇ ଦେଲେ, କ'ଣ ଯାଉଥିଲା ହାଇୱାରେ ଏବଂ ୟା ପଛ ପଛେ ଯେଉଁ ଗାଡ଼ି ଗୁଡ଼ିକ ଯାଇଥିଲା ସେଗୁଡ଼ିକ ମଧ୍ୟ ଇନଭଲ୍ଭ ଅଛନ୍ତି କି, ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।